ନମସ୍କାର, ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜିଓ ସିମ୍ରେ କିପରି କଲ୍ ରେକର୍ଡ଼ିଂ, କଲ୍ ହିଷ୍ଟ୍ରି ଏବଂ କଲ୍ ରିଲେଟିଭ୍ କିମ୍ବା SMS relative ଜିନିଷ ଆମେ କେଉଁ ଦିନରୁ ବି କରିଥିଲେ ବି ଜାଣିପାରିବା, ସେସବୁ ବିଷୟରେ ମୁଁ ମାନେ ଆଜିକାଲି ମିନିମମ୍ ସିମ୍ କିଣିବା ପରଠାରୁ ଯେତେ ବି କଲ୍ କରିଛନ୍ତି, ତା'ର କଲ୍ ହିଷ୍ଟ୍ରି ପାଖରୁ ଆରମ୍ଭ କରି time table, call recording with ସବୁ କିଛି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି ଏ ବିଷୟରେ। ଦେଖନ୍ତୁ, ମୁଁ ମାଇ ଜିଓ ଆପ୍ଲିକେସନଟାକୁ ଇନଷ୍ଟଲ୍ ପ୍ରଥମେ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ମାଇ ଜିଓ ମୋର ଇନଷ୍ଟଲ୍ ଅଛି, ମୁଁ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାଇ ଜିଓ ମୁଁ ଆପ୍ଲିକେସନ୍ ଓପନ୍ କଲି। ଆପଣ ବହୁତ କମ୍ ଲୋକ ବି ଜାଣିନଥିବେ ଏ ବିଷୟରେ। ଦେଖନ୍ତୁ, ମାଇ ଜିଓ କଲା ପରେ ଆପଣଙ୍କର ଆକାଉଣ୍ଟ ଶୋ କରିବ। ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ତ ଥ୍ରୀ ଡଟ୍ରେ ହାତ ମାରିକିରି ଆଗକୁ ଯିବେ। ଦେଖନ୍ତୁ, ମାଇ ସେଟଲମେଣ୍ଟକୁ ମାରିବେ। ଦେଖନ୍ତୁ, କେଉଁ କେଉଁ ତାରିଖଠୁ କେଉଁ ତାରିଖ ପର୍ଯ୍ୟନ୍ତ ଦରକାର ଡିଟେଲ୍ସ ଆପଣ ଦେଖନ୍ତୁ। ମୁଁ 27 ମାର୍ଚ୍ଚରୁ 2 ଏପ୍ରିଲ ପର୍ଯ୍ୟନ୍ତ ସିଲେକ୍ସନ୍ କରିଛି। ଦେଖନ୍ତୁ, ଭ୍ୟୁ ନାଉ କରିବେ। ଭ୍ୟୁ ନାଉ କଲା ପରେ ଆପଣଙ୍କୁ ଏଇ ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଆପଣ ନାଁ, ଗାଁ, ଆଡ୍ରେସ୍ ସହିତ ଏବଂ କେତେ ଟଙ୍କା କେଉଁ ସିମ୍ରେ ରିଚାର୍ଜ କରିଥିଲେ, ଟୋଟାଲ୍ ଡିଟେଲ୍ସ ଆସିଯିବ। ଆପଣଙ୍କ ପାନ୍ କାର୍ଡ଼ ଡିଟେଲ୍ସ ପାଖରୁ ୱିଥ୍ ଫୁଲ୍ ଡିଟେଲ୍ସ ୟା ଦେହରେ ଆସିଯିବ। ଆପଣ ଯଦି ପର୍ସନାଲ୍ ଡାଟା, ଦେଖନ୍ତୁ, ଡାଟା କେତେବେଳେ କେଉଁ ବାବଦରେ ବ୍ୟବହାର କରିଥିଲେ। ଦେଖନ୍ତୁ, LTEରେ ଏତିକି ଯାଇଥିଲା, ଭଏସ୍ ମାଧ୍ୟମରେ କେମିତି ଆପଣ କରିଥିଲେ ଡାଟା। ଦେଖନ୍ତୁ, A to Z ଆପଣଙ୍କୁ ଯେଉଁଠି ବି କଲ୍ କରିଥିଲେ, ତାଙ୍କର ଡେଟ୍, ତାରିଖ, କେତେ ମିନିଟ୍ ସବୁ ଆପଣଙ୍କ ପାଖକୁ ଶୋ କରିବ। ଦେଖନ୍ତୁ, ଗୋଟେ ନମ୍ବର ମୁଁ ସପୋଜ୍ ମାରିଲି, ୟୁଜ୍ ହେଇଛି 23 ସେକେଣ୍ଡରେ ଏତିକି। ଏଇଭଳି ଭାବେ ଟୋଟାଲ୍ ଉପରେ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବି, ଦିଆଯାଇପାରିବ। ଦେଖନ୍ତୁ, SMS କରିବେ, କେଉଁଠିକି SMS କରିଛନ୍ତି। ମୁଁ SMS ଗୋଟେ ବି କରିନି। ତ ନେକ୍ସଟ, ସମରି କିଛି ନାହିଁ। ଡାଟା ୟୁଜ୍, SMS, voice, ଏଇଭଳି ଭାବେ ଆପଣ ଟୋଟାଲ୍ ସମରି ଏବଂ ଟୋଟାଲ୍ ଡାଟା କେମିତି କ'ଣ ବ୍ୟବହାର କରିଛନ୍ତି, କେତେବେଳେ ବି ଆପଣଙ୍କ ଘରେ ଯିଏ ବି ଫୋନ୍ ଧରିଥିବେ, ଆପଣଙ୍କ ଜ୍ଞାତରେ ସେ ନ ଜାଣିପାରୁଥିବେ, ଏଇଭଳି ଡିଟେଲ୍ସ ବାହାର କରିବା ପାଇଁ ସାଙ୍ଗସାଥି ମାନେ ଫୋନ୍ ନେଇକି କେଉଁଠି ମିସ୍ ବ୍ୟବହାର କରିଥିବେ, ଆପଣ ନମ୍ବରଟା ବି ଡିଲିଟ୍ କରିଦେଇ।